କଷା ହେଇଗଲା ଆମର କଙ୍କଡ଼ା ଆଳୁ, ଭଲସେ ପୁରା କଷି ହେଇଯାଇଛି।
ଆମେ ସବୁ ଏଇଠି ଜଗୁଛୁ ମାଙ୍କଡ, ଯେହେତୁ ମାଙ୍କଡ ଆଇଛନ୍ତି। ଏଇଟା ମୋ ବାବା କହିଛନ୍ତି, ଏଇ ମୋ ସାଙ୍ଗ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମୁଁ ଅଛି ଟାଣବାବୁଙ୍କ ଘରେ। ଟାଣବାବୁ ଆଜି ଓପନିଂ କରିଛନ୍ତି ତାଙ୍କ ଦୋକାନ। ତାଙ୍କ ଘରେ ବସି ଦୋକାନ କରୁଥିଲେ। ଦୋକାନ ମାନେ କ'ଣ, ଆମର ଜନସେବା କେନ୍ଦ୍ର ଟାଇପ୍ର ଗୋଟେ ଦୋକାନଟିଏ କରିଛନ୍ତି। ତେବେ ତାଙ୍କ ଦୋକାନ ସବୁ କ'ଣ, କେଉଁ କେଉଁ କାର୍ଯ୍ୟ ହେଇପାରୁଛି ଆଉ ସୁଲଭ ଦରରେ କେମିତି ହେଇପାରିବ, ତାଙ୍କଠୁ ଆସନ୍ତୁ ଶୁଣିବା। ଟାଣବାବୁ ବସିକି ଲ୍ୟାପଟପ୍ କ'ଣ ଦେଖୁଛନ୍ତି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ଦେଖନ୍ତୁ, ଟାଣବାବୁ ତାଙ୍କର ମାନେ ପୁରା ଅଫିସରେ ବସିଛନ୍ତି। ତେଣୁ ଟାଣବାବୁ, କୁହନ୍ତୁ ଆପଣ କ'ଣ କ'ଣ ହେଇପାରିବ ଆପଣଙ୍କ ପାଖରେ?
ଜନସେବା କେନ୍ଦ୍ରରେ ଯାହା ସବୁ ହେଉଛି, ସେସବୁ କାର୍ଯ୍ୟ ଏଠି ହେଉଛି। ଆଧାର ପାନ୍ ଲିଙ୍କ ହେଉଛି, ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଉଛି, ବାୟୋମେଟ୍ରିକ୍ ହେଉଛି, ଆଉ ଆମର ପାନ୍ କାର୍ଡ଼ ହେଉଛି, ରେସିଡେଣ୍ଟ, ଏସବୁ କାର୍ଯ୍ୟ, କ୍ୟାସ୍ ୱିଡ୍ରାଲ୍, ଡିପୋଜିଟ୍, ଏସବୁ କାର୍ଯ୍ୟ ହେଉଛି।
ଯେକୌଣସି ବ୍ୟାଙ୍କର କ୍ୟାସ୍ ଆମେ ଉଠେଇ ପାରିବା?
ପ୍ରତ୍ୟେକ ବ୍ୟାଙ୍କର କ୍ୟାସ୍ ୱିଡ୍ରାଲ୍ ଉଠେଇ ପାରିବେ ବିନା ବିନା କ୍ୟାସ୍।
କ୍ୟାସ୍ ଉଠେଇ ଡିପୋଜିଟ୍ ବି କରିପାରିବେ। ବିନା, ହଁ, ବିନା ଦରରେ, ମାନେ ପଇସା ଦେଇକି।
ବିନା ପଇସା।
ମାଗଣାରେ।
ମାଗଣା।
ନାଇଁ କି?
ହଁ।
ଆଚ୍ଛା, ଏବେ ଯେଉଁ ସାହାରା ଇଣ୍ଡିଆ ଯେଉଁ ସବୁ ତାର ସାହାରା ଇଣ୍ଡିଆ ଆମର ତ ସମସ୍ତେ ବାହାରେ ସବୁ ନେଉଛନ୍ତି 400, 500, ଗୋଟା ବହି ପଛା ନେଲେଣି 400, 500।
ସେସବୁ କାର୍ଯ୍ୟ ହେଉଛି।
ଆପଣ କେମିତି କ'ଣ?
ନାଇଁ, ସବୁ ଗୋଟିଏ ଲୋକର 100 ଟଙ୍କା।
ପାଞ୍ଚଟା ବହି ଥିବ?
5ଟା ହଉ, 10ଟା ହଉ, 12ଟା ହଉ, ସବୁ ଗୋଟିଏ ରେଟ୍।
ଗୋଟେ ରେଟ୍।
ସବୁ 100 ଟଙ୍କା।
ମାନେ 100 ଟଙ୍କା। 100 ଟଙ୍କାରେ 12ଟା ବହି, ଜଣଙ୍କର ଯଦି 10ଟା ବହି ଥିବ ବି 100 ଟଙ୍କା ଦେଇକି ସେ ହେଇପାରିବ, ନାଇଁ କି?
100 ଟଙ୍କା, ହଁ।
ଆଉ ଆମର ସେକରେ ବହୁତ ନେଉଛନ୍ତି, ଆମ ବଜାର ସେକରେ ଯେଉଁ ନେଉଛନ୍ତି 400, 500 ଗୋଟାଏ ବହି, ନହେଲେ ଗୋଟା ବହିକୁ 100, ପାଞ୍ଚଟା ବହି ଗଲେ 100, 500 ଟଙ୍କା। ସେମିତି ନାହିଁ ଆପଣଙ୍କର?
ନାଇଁ, ସେମିତି କିଛି
ହଁ, ସେ ଯାହା ହଉ, ଟାଣ ସୁବିଧା ଦର ଆପଣମାନଙ୍କୁ କରିଦେବେ। ତେଣୁକରି ଯେଉଁମାନେ ସାହାରା ଇଣ୍ଡିଆର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଏ ଆସି ଟାଣ ଆମକୁ ଆଉ ଦେଖା କରନ୍ତୁ। ଏଇ ଆମରି ଗାଁରେ ତାଙ୍କର ଦୋକାନ, ଘଣ୍ଟା କ୍ଷେତ୍ରୀୟ ସାହି, ସେଇଠାରେ ତାଙ୍କର ଦୋକାନ ସେ କରିଛନ୍ତି। ସେଇଠି ଆପଣଙ୍କୁ ସୁବିଧା ଦରରେ କରିଦେବେ। ଆଉ ଟଙ୍କା ଫଙ୍କା ଉଠେଇବାକୁ ଚାହିଁଲେ, ତେଣୁକରି ମାଗଣାରେ ଉଠୁଛି ଟଙ୍କା। ବହୁ ଲୋକ ନେଇଯାଉଛନ୍ତି, ଆଉ ଟଙ୍କା ଉଠିଲେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି ବି ନେଇଯାଉଛନ୍ତି। ଆପଣଙ୍କର ସେମିତି ନାହିଁ ତ?
ନାଇଁ।
ହଁ, ଆଉ ଜେରକ୍ସ ମଧ୍ୟ ହେଇପାରିବ। ଜେରକ୍ସ ମେସିନ୍ ସେଠାରେ ଥୁଆ ହେଇଛି।
ଜେରକ୍ସ, ଲାମିନେସନ୍।
ଏଇଟା ଲାମିନେସନ୍ ମେସିନ୍।
ଘରବାଡ଼ି ପଟା ଫଟା ସବୁ।
ଘର ବାଡ଼ି ପଟା ବି ବାହାରି ପାରିବ। ଆଉ ଆସନ୍ତୁ, ଆଜି ବ୍ୟାନର ତାଙ୍କର ଓପନିଂ କରିଛନ୍ତି। ଆଉ ଏଇଟା ହେଉଛି, ଦେଖନ୍ତୁ, ମୋ ଘରଟା, ଆମ ବାଡ଼ିଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଏଇଟା ଏଇ ଯେଉଁ ବାଉଁଶ ଦେଖୁଛନ୍ତି, ଏଇ ଯେଉଁ ବାଉଁଶ ଗଛ, ଏଇ ଆମରି ବାଉଁଶ ଗଛ। ତେବେ ଏଇଟା ହେଉଛି ଆମ ବାଡ଼ି। ଆଉ ଟାଣ ବାବୁ ଏକର ତାଙ୍କର ବ୍ୟାନର ମାରିଛନ୍ତି, ଅଭିନ୍ନ ଡିଜିଟାଲ। ଦେଖନ୍ତୁ, ଏଇ କାର୍ଯ୍ୟ ସବୁ: ରେସିଡେଣ୍ଟ ପ୍ରମାଣପତ୍ର, ଇନକମ୍ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଲିଗାଲ ଏୟାର, ଜୀବନ ପ୍ରମାଣପତ୍ର, ଦୁଇ ଚକିଆ ଓ ଚାରି ଚକିଆ insurance, driving licence, Aadhaar PAN link, Kisan credit card, xerox, lamination, passport photo, PAN card, net ପଟ୍ଟା, ଜମି ପାଉତି, ଜମି ମ୍ୟୁଟେସନ୍ ଆବେଦନ, ଲେବର କାର୍ଡ଼, ଅଟଳ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ଯୋଜନା, ସମସ୍ତ ବ୍ୟାଙ୍କର ଟଙ୍କା ଉଠାଣ, ଡିପୋଜିଟ୍, ଆଧାର କାର୍ଡ଼ ପ୍ରିଣ୍ଟ, ଆଧାର କାର୍ଡ଼ ସଂଶୋଧନ, ମୋବାଇଲ ନମ୍ବର ଲିଙ୍କ ଥିଲେ ତ ଚଳିବ, ନହେଲେ ମୋବାଇଲ ଲିଙ୍କ ବି କରିପାରିବେ, କାଳିଆ ଯୋଜନା ଆବେଦନ, ଇ ଶ୍ରମ କାର୍ଡ଼ ଏବଂ ହେଲ୍ଥ କାର୍ଡ଼, ସବୁ ପ୍ରକାର ହେଇପାରିବ ଆଜି ଅଭିନୟ ଡିଜିଟାଲରେ। ଆଉ ଟାଣପୁର ତାଙ୍କର କାମରେ ଲାଗିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମରି ଗାଁରେ ସେ ତାଙ୍କ ଘର ପାଖରେ ଦୋକାନଟି କରିଛନ୍ତି। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ ଆଉ ସୁବିଧା ଦରରେ ଆପଣ ତାଙ୍କଠୁ ପାଇପାରିବେ। ଏବେ ଯେଉଁ ସାହାରା ଇଣ୍ଡିଆ ଠକାମି ଚାଲିଛି, ଗୋଟା ଗୋଟା ବହିକୁ 400 ଟଙ୍କା ନେଉଛନ୍ତି, ସିଏ ସେତେବେଳେ ଆପଣଙ୍କୁ 300, 100 ଟଙ୍କାରେ ଦେବେ। 100 ଟଙ୍କାରେ ପାଞ୍ଚଟା ବହି ହେଲେ ବି ସେଇ 100 ଟଙ୍କା। ଆମ ଘର ପାଖରୁ ମୁଁ ଅନାଇଲେ ଆମର ବାଡ଼ି ଦେଖାଯାଉଛି। ଦେଖନ୍ତୁ, ଏ ପିଲା ଟିକେ ଯାଉଛି, ଆମ ବୁଲିବି ପୁଅ ବୋଧେ। ତେବେ ଦେଖନ୍ତୁ, ଆମ ନଡ଼ିଆ ଗଛ, ଫଡ଼ିଆ ଗଛ, ଗୁଆ ଗଛ, ଶାଗୁଆନ ଗଛ ସବୁ ଦେଖାଯାଉଛି। ଇଏ ଦୌଡ଼ିଲାଣି କୁଆଡ଼େ। ତେବେ କେତେ ଦୂରରୁ ମୋର କ୍ୟାମେରାଟା ଆଣୁଛି ଦେଖନ୍ତୁ, ପଡ଼ିବାରେ। ଏଇ ଦେଖନ୍ତୁ, କେତେ ଦୂର ୱାଇଡ଼ ଆଙ୍ଗଲ ମୁଁ ଆଣିଥିଲି। ସେ ନଡ଼ିଆ ଗଛର ନଡ଼ିଆ ହେଇଛି କ'ଣ ଦେଖି ଆସନ୍ତୁ। ତାଳ ଗଛ ଅଛି, ତାଳ ଗଛରେ ତାଳ ଦେଖାଯାଉନି ଭଲ କି। ନଡ଼ିଆ ଗଛରେ କିନ୍ତୁ ଦେଖିବା ନଡ଼ିଆ ଦେଖାଯାଉଛି କି ନାହିଁ। ଦେଖନ୍ତୁ, ଭିଡ଼ିଓରେ ନଡ଼ିଆ ଦେଖାଯାଉଛି।
ନଡ଼ିଆ ଦେଖାଯାଉଛି, ଦେଖନ୍ତୁ। ଏତେ ବାଟ ଜୁମ୍ କରୁଛି, ମୋର କ୍ୟାମେରା S22 ultra ମୋବାଇଲରେ ଚାଲିଛି। ଏବେ ଆମେ ସବୁ ଅଛୁ ଆମର ଷଣ୍ଢ ବଜାରରେ। ଦେଖନ୍ତୁ କେମିତି ଖେଳ ଚାଲିଛି। ମାଧ ତାର କଲର କରିକି ଆଇଛି ଚୁଟି, ଆଉ ଫଟି ଆସି ପହଞ୍ଚି। ଇଏ ଆମେ ଯେଉଁ ପିଲା ସବୁ ଅଛୁ, ସମସ୍ତେ ଦମନ ପିଲା। ଦମନ ସିଏ ତାର 1.5 ଲକ୍ଷ ଲାଭ କରିଛି, ଇଏ ତାର ଲକ୍ଷ ଲାଭ କରିଛି, ମୁଁ ତ 30,000 ଲାଭ କରିଛି, ତାଙ୍କର ସେମିତି 10,000 ଲାଭ ହେଇଛି। ତେଣୁ ସମସ୍ତ ଲାଭ ଲାଭ ମାନେ ଆଉ କୁହନ୍ତୁନି ସେ କଥା। ଆଉ ତେଣୁ ତଥାପି ଆମର ଡିସ୍କସନ୍ ଚାଲିଛି, ଦମନ ଖେଳ କେମିତି କ'ଣ ଆମେ ଆଗେଇବୁ, ଯେଉଁଗୁଡ଼ା ଲସ୍ ହେଇଛି ତାର ଲାଭ କେମିତି କରିବୁ। ଆଉ ଟାଣ ତାର ମୋବାଇଲ ତାଙ୍କର ଦେଖୁଛନ୍ତି। ଭୋକ କଲାଣି, ଘରକୁ ଯାଇ ଖାଇବୁ। ତେଣୁକରି 1 ବାଜିଲାଣି। ଟାଣ ତାଙ୍କର ଟିକେ ମୋବାଇଲ ଏଡ଼ିଟ୍ କରିସାରିଲା ପରେ ଆମେ ଯିବୁ ଖାଇବୁ। ଆମ ଘରେ ବହୁତ ଦିନ ପରେ କଙ୍କଡ଼ା ଆସିଛି। କଙ୍କଡ଼ା ରଖାହେଇଛି, ତେଣୁକରି କଙ୍କଡ଼ା ଏଇଖିଣା ଭଜା ଚାଲିଛି, ରୋଷେଇ ଚାଲିଛି କଙ୍କଡ଼ା, ଦେଖନ୍ତୁ।
ଆମ ଆଳୁ ଏଇଠି ନାଲ ନାଲ ହେଇକି ଭଜା ହେଇଯାଇଛି, କଙ୍କଡ଼ା ବି ନାଲି ହେଇକି ଭଜା ହେଇଗଲାଣି। ତାପରେ ଆମେ କଙ୍କଡ଼ାକୁ କାଢ଼ିଦେବା। ତାପରେ ଆମେ କଡ଼େଇରେ ଟିକେ ସୋରିଷ ତେଲ ପକାଇଦେବା। ତେଲ ଟିକେ ଗରମ ହେଇ ଆସିଲେ ତା ଦେହରେ ଆମେ ଗୋଟା ମସଲା ପକାଇବା। ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇକି ଆମେ ଫୁଟେଇଦେବା। ଫୁଟିଗଲା ପରେ ଏଠି ମୁଁ ପିଆଜ, ରସୁଣ, ଅଦା ଆଉ ଜିରା ବାଟି ଦେଇଛି। ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି, ଲୁଣ। ମସଲାକୁ ଟିକେ ଭାଜିଦେବା। ତାପରେ ମସଲାକୁ ଭଲକିନି ଆମେ ଭାଜୁଥିବା। ମସଲା ଭଲକିନି ସିଝିବା ଯାକେ, କଷି ହେବା ଯାକେ ଆମେ ଭାଜିବା। ଆ ଦେହରେ ଲୁଣ, ହଳଦୀ ମୁଁ ସବୁ ଏକା ସାଙ୍ଗରେ ପକାଇ ଦେଇଥିଲି, ଲଙ୍କାଗୁଣ୍ଡ। ତାପରେ ମସଲାକୁ ଭଲକିନି ଆମେ ଭାଜୁଥିବା। ମସଲା ଭଲକିନି ସିଝିବା ଯାକେ, କଷି ହେବା ଯାକେ ଆମେ ଭାଜିବା। ଆ ଦେହରେ ଲୁଣ, ହଳଦୀ ମୁଁ ସବୁ ଏକା ସାଙ୍ଗରେ ପକାଇ ଦେଇଥିଲି, ଲଙ୍କାଗୁଣ୍ଡ। ମସଲାକୁ ଟିକେ ଭାଜିବା ପାଇଁ ଛାଡ଼ି ଆସିଯିବା ପାଇଁ। ମସଲା ଟିକେ ସିଝି ଆସିଲାଣି, ଆମେ ତା ଦେହରେ ଦେବା ଟମାଟର, ତାପରେ ମିଟ୍ ମସଲା, ଏବେ ପୁଣି କଷିବା। ମସଲାରୁ ବି ଭଲ ବାସ୍ନା ଆସୁଛି। ମସଲା ପୁରା ଲାଲ ହେଇ ଆସିଲାଣି, ଭଲ କିନି ଭାଜିବା। ଭଲ ଭାବରେ ମସଲା କଷି ହେଇଯାଇଛି। ତାପରେ ଆମେ କଙ୍କଡ଼ା ଆଳୁ ତାକୁ କ'ଣ କରିବା, ମିଶେଇକି କଷିବା। ଭଲ କିନି ମିଶିକି ଅଳ୍ପ ଟିକେ ପାଣି ଦେଇଦେବା। ଭଲରେ ମିଶେଇବା ଯେମିତି। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଭଲ ଭାବରେ କଷିବାକୁ ଛାଡ଼ିଦେବା। ଭଲ କିନି କଷିଯିବ ମସଲା, କଙ୍କଡ଼ାରେ ଆଉ ଆଳୁରେ ପଶିଯିବ। ପଶିଗଲା ପରେ, ଭଲ କିନି କଷିଗଲା ପରେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଆବଶ୍ୟକ ଅନୁଯାୟୀ ଦେଇଦେବା। ଆମର ହେଇକି ତରକାରୀ ପାଣି ଦେଇଦେଇଛି। ତରକାରୀକି ସିଝିବା ପାଇଁ ଛାଡ଼ିଦେବି। ଏବେ ତରକାରୀ କେତେ ଜୋର ଫୁଟୁଛି ଦେଖନ୍ତୁ।
ଆଜି ଆମର ଗୋଟେ ନୂଆ ଆଇଟମ୍ ହେଇଛି, କଙ୍କଡ଼ା।
କଙ୍କଡ଼ା କାମୁଡ଼ି ଦେବ, କାମୁଡ଼ିକି ଏଡ଼େ ଏଡ଼େ କଙ୍କଡ଼ା।
ହଉ।
ଏଡ଼ିକି ଏଡ଼ିକି ମୁଁ ଆଣିଛି।
ହୁଁ, ତୁ ଆଣିଛୁ? କୋଉଠୁ ଆଣିଲୁ?
ଦୋକାନ।
ଦୋକାନରୁ?
ନା, ସରି, ଦୋକାନ କଣ କିଏ ଆଇଥିଲା ଯୋଉ ମାଛ।
ମାଛ ବାଲା।
ମାଛ ବାଲା ଏଡ଼େ ଏଡ଼େ କଙ୍କଡ଼ା ନେଇଯାଉଛି। ଦାଦି କହୁଛି କାଲି କଙ୍କଡ଼ା ସିଏ ଘରେ ଝାଡ଼ିଦେ।
ତେଣୁ କରି ଆମର କଙ୍କଡ଼ା ଆଜି ଖିଆ ପିଆ।
ଖାଇକି ଦେଖିବି।
ହଉ, କେମିତି ଲାଗୁଛି ଦେଖିଲୁ।
ତୁ କାହିଁ ନେଇ ଯାଉଛୁ? ବଢିଆ ପୁରା ଚିକେନ ଭଳିଆ ଦେଖାଯାଉନି?
ହଁ, ତୁ ଖା, ଦେଖ କେମିତି ଲାଗୁଛି, ମତେ କହ।
ଆଉ ବାପା।
ଗୁଡି ଆମର ପ୍ରଥମ ଓପନିଂ କଲା। କେମିତି ହେଇଛି କହ। ଭଲ ଲାଗୁଛି? ଆଚ୍ଛା।
ଗୋଡ଼ ଖାଇପାରିବ ତ?
ଆଚ୍ଛା।
ଆମ ବୁଆ ବାଗିଚା, ଆମେ ସବୁ ଏଇଠି ଜଗୁଛୁ ମାଙ୍କଡ। ଯେହେତୁ ମାଙ୍କଡ ଆଇଛନ୍ତି, ଏଇଟା ମୋ ବାବା କହିଛନ୍ତି, ଏଇ ମୋ ସାଙ୍ଗ ପରି, ଇଏ ମୋ ସାଙ୍ଗ ଲୁସୁ, ଇଏ ମୋ ଭାଇଙ୍କର ଝିଅ, ଇଏ ମୋ ଭାଇଙ୍କର ଝିଅ, ଦି ଜଣ ଭାଇଙ୍କର ଝିଅ।
ହୁଁ, କୋଉଠୁ?
ଆମର ଆଜି କଙ୍କଡା ତରକାରୀ ହେଇଛି। ଆମର ବି ଆଜି କଙ୍କଡା ତରକାରୀ ହେଇଛି ଆଉ ମାଛ। ମୋ ଝିଅ ଆଜି କଙ୍କଡା ତରକାରୀ ନେଇଯାଇଛି।
ମାଛ
ଏଡେ ଏଡେ ନା, ଏଡିକି ଏଡେ। ଆଉ ମୁଁ ଭାବିଲି ମୁଁ ଯାଉଥିଲି। ଆଜି ମୋ ଗେଲି ବାଙ୍କର ହାପି ବର୍ଥଡେ, ମାନେ ମୋ ମା ନରେନ୍ଦ୍ର ଆଜି ହାପି ବର୍ଥଡେ।
ଆଜି ମୋ ଦିଦିର ବର୍ଥଡେ, ମାନେ ଗେଲି ଦିଦିର।
ଆଉ ତୁ କହୁନୁ।
ମାଙ୍କଡ଼ ଜଗୁଛି। ମାଙ୍କଡ଼ ତମର କ'ଣ ଖାଇଯାଉଛି? ଜଗିଛ ଏଇଠି ତିନିଟା।
ରଖୁନୁ।
ପିଜୁଳି ଖାଇ ଦଉଛନ୍ତି।
ପତ୍ର ଫତ୍ର ସବୁ ଖାଇଛନ୍ତି, କରୁଛନ୍ତି, ଦେଖୁନୁ।
ସେଠି ଗଦେଇଛନ୍ତି, ଦେଖୁନ।
ଏଇଠି ମୁଁ ବାଢ ପରା ଆଜ୍ଞା ବଇଛି ବାଢ ପରା ସେଠି ସେ କହନ୍ତି ଏନ୍ତି ଟୁଟୁ ଟୁଟୁ ହଉଛି ସାନିଆ ବାଲା।
ଏ ତିନି ଜଣଙ୍କ ଭିତରୁ ଲୁସୁଟି ହଉଛି ସୁନା ପିଲା। ସିଏ ବେଶୀ କାହା ସାଙ୍ଗରେ କାହାକୁ କିଛି କହେ ନା, ଚୁପଚାପ ରହେ।
କାହାକୁ କିଛି କହେନି। ମୁଁ କୁରକୁରି ଫୁକୁରି ଆଣେ।
ବାଣ୍ଟିକି ଦଉ।
ବାଣ୍ଟିକି ଦେବି, ମତେ କିଏ ଦେବେନି, ଦେଲେ କୁରକୁରି ସାଙ୍ଗ।
ଆଗରୁ ଆମ ଘରେ ପରି ଖାଉଥିଲା, ମୋ ଦାଦି କହିଦଉଥିଲା, ପରୀର ମୋର ଖାଉଥିଲୁ।
ମୋ ଦାଦି ଯିଏ, ମୋ ବୁଆ, ସିଏ ତାଙ୍କର ଆମ ଗୋଡ ତାଙ୍କର କଣ ହେଇଛି, ଫୁଲିଛି।
ଫୁଲିଛି, ଆଣ୍ଠୁ ବି ଫୁଲିଛି।
ସେ ପାଇଁ ସିଏ ଆସିପାରୁନାହାନ୍ତି, ସେ ପାଇଁ ଆମେ ଏଠି ବଇଛୁ କିନ୍ତୁ।
ଆଜି ଗୁଡି କିନ୍ତୁ ଗାଧେଇନି। ସକାଳୁ ଗାଧେଇ ସ୍କୁଲ ଯାଉଥିଲା ପରୀକ୍ଷା ପାଇଁ। ଏବେ ଗୁଡି ଗାଧେଇନି। ଗୁଡି ଆସି ଅଗାଧୁଆ ବଇଛି। ମୁଁ ତାକୁ ଡାକୁଛି, ଚାଲ ଗାଧେଇ।
ସାନି ବି।
ସାନି ଗାଧେଇନୁ? ଛି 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 ଛି, ଅସନି। ଲୁସୁ ଗାଧେଇକି ସଫାସୁତୁରା ହେଇଯାଇଛି।
ଲୁସୁ ଏଠି ମଶା କାମୁଡ଼ି ଦେଇଛି।
ଲୁସୁ ଆଜି ତାର ମୁଣ୍ଡ ସଫା କରିଛି।
ଲୁସୁ ଘରେ ଆମର ଛତୁ ଚାଷ ହଉଛି। ଯାହା ଦରକାର ଛତୁ ଲୁସୁ ଘରୁ ଆସି କିଣି ନେଇଯିବ।
ଆସିବ ମୁଁ।
ଲୁସୁ ବି ଦିଟା ଫ୍ରି ଦବ। ଆଉ ଦବ ଦି?
ମା କରିଛି, କଣ ହେଇଛି? କଙ୍କଡ଼ା ତରକାରୀ। ମା, କଣ କେମିତି ହେଇଛି? କରିଛି, ଭଲ ହେଇଛି।
ଆମର ସନିଆ ମୋବାଇଲ ଦୋକାନ ଠିଆ ହେଇଛି। ଆମର ଗୋଟେ ସାଙ୍ଗ, ତାର ମୋବାଇଲ କିଣା ହବ। ଭାଇ, ସନିଆ ପୁରା ରେଡି ହେଲାଣି, ଠିଆ ଠିକ ଠିକ କହିବାକୁ। ହଁ, ସନିଆ ପୁରା ଠିଆ ହେଲାଣି। କହୁନ ମାଲିକ, ଏ ମାଲିକ କେତେଟା? ହଁ, ଲାଇଟ୍ ଫାଇଟ୍ ଦେଲାଣି ସବୁ, ସିଏ ଭଲ ଦେଖାଯିବ ବୋଲି। ଆଉ କ'ଣ ମାଲିକ, ଆପଣ ଠିକ ରେଟ୍ ଆମକୁ ଦେବେ ନା ନାଇଁ?
ରେଟ୍ ବା ଆପଣଙ୍କୁ ଅନଲାଇନ ଠାରୁ 1000 ଟଙ୍କା କାଟିକି ଦେଲୁ ନା କଣ ଦେବୁ?
ଆଚ୍ଛା, ଅନଲାଇନରେ 1000 ଟଙ୍କା କମ୍ ଦେଲେ।
ଆଜ୍ଞା।
ତେବେ ଆମର ନେଲୁ Oppo A78 5G, 5G phone। ଆଉ ଭଲ ମଡ଼େଲଟି, ମାନେ ଲାଟେଷ୍ଟ ମଡ଼େଲ ଯେଉଁଟା ଚାଲୁଛି। ତାପରେ ଭଲ ର୍ୟାମ୍ ଅଛି, ରମ୍ ଅଛି, ଆଉ କ୍ୟାମେରା ବି ଏ ଅଛି, ସବୁ ଅଛି। ତେଣୁକରି ସନିଆ ଦୋକାନ ଆମେ ତ ମୋବାଇଲ ସବୁବେଳେ ନେଉଛୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ ଆଉ ତାର ନିଅନ୍ତୁ। ଏଇ ବଦଳରେ ସନିଆ ଆମକୁ ଏଇଟା ଥଣ୍ଡା ଆଣିଦେବ, ତାର ମୋବାଇଲ ଦୋକାନ ପ୍ରମୋସନ୍ ହେଉଛି ବୋଲି। ଏଠି ସବୁ ଖୋଲା ହେଇଛି ମୋବାଇଲ, ଦେଖେଇଦେଲା ଗୋଟେ ଏ ମୋବାଇଲ ଦୋକାନ।
ଡାଟା ଡାଟା ଡାଟା।
ସନିଆ ଦେଇଛି ଆମକୁ ଇଏ ଆପି ଫିଜ୍ ବିୟର କେଡ଼େ କେଡ଼େ ତାକୁ ଦେଖନ୍ତୁ ଦେଇଛି। ଆମେ ତାକୁ ପିଇବୁ ଦୁଇ ଜଣ। ଆଉ ଆପିର ସେଟା କ'ଣ ଆପେଲର ବୋଧେ ଆଉ ନୁହେଁ କି? କଣ କରିବ, ଯାହା ହଉ ତା ଦୋକାନକୁ ଆଇଛି ଏତେ ଦିନ ପରେ, ଆମକୁ ଦେଇଛି, ଆମେ ଧନ୍ୟବାଦ ତାକୁ ଜଣାଉଛୁ।